ଅସାଦୁରର ଫନ୍ଦି ଫିକରରେ ଫସିଗଲା ଫେରିବାଲା ରାଜୁ। ଓଡ଼ିଶା ପରେ ପୁଣି ଝାଡ଼ଖଣ୍ଡରୁ ମିଳିଲା ସିମବକ୍ସ ସେଟଅପ୍। ଆତଙ୍କୀ ଲିଙ୍କ ନେଇ ପ୍ରମାଣ ମିଳିବା ପରେ ଓଡ଼ିଶା ଆସିବ ଏନ୍ଆଇଏ। ଜେରା ବେଳେ ଅଣ୍ଡରୱାର୍ଲଡ ଡନ୍ଙ୍କ ସମ୍ପୃକ୍ତି ନେଇ ମିଳିଛି ସୂଚନା। ଝାଡ଼ଖଣ୍ଡ ରାଞ୍ଚି ବିର୍ସା ମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଏ ଘରକୁ ଦେଖନ୍ତୁ, କିଭଳି ଭାବେ ଖଞ୍ଜା ହୋଇ ରହିଛି ପାଞ୍ଚୋଟି ସିମ୍ ବକ୍ସ। ସ୍ପେଶାଲ ସ୍କ୍ୱାଡ୍ ଲକ୍ଷ୍ମୀସାଗର ଓ ରାଞ୍ଚି ପୋଲିସ ଗତକାଲିଠାରୁ ସ୍ଲିପର ସେଲ୍ ସଦସ୍ୟ ରାଜୁ ମଣ୍ଡଳକୁ ନେଇ ରାଞ୍ଚିସ୍ଥିତ ଭଡ଼ା ଘରେ ଚଢ଼ାଉ କରିବା ପରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ବୈଦ୍ୟୁତିକ ଉପକରଣ। ପାଖାପାଖି ବର୍ଷେ ହେଲା ଅସାଦୁର ବେପାର କରିବାକୁ କହି ଏଠାରେ ନେଇଥିଲା ଘର ଭଡ଼ା। ମୁସଲିମ ଲୋକେ ଅଧିକ ଏହିଠାରେ ରହୁଥିବାରୁ ଅସାଦୁର ନେଇଥିଲା ଏହାର ଫାଇଦା। ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସର ଟିମ୍। ତୃତୀୟ ଦିନ ରିମାଣ୍ଡ ବେଳେ ରାଞ୍ଚି ଘରୁ ଆତଙ୍କୀ ଲିଙ୍କ ଓ ସିଡିଆର୍ରୁ ଇଣ୍ଟରନ୍ୟାସନାଲ କଲ୍ ହେଉଥିବା ଜାଣିବାକୁ ପାଇଛି ପୋଲିସ।
सज़ा जो है ये कानून देगा, हम लोग सज़ा देने के हकदार नहीं हैं। कानून जो है इसके लिए कड़ा से कड़ा जो है प्रावधान करे इसके लिए, ताकि फ्यूचर में जो है इस तरह की कोई घटना ना हो।
पूरा सज़ा मिलना चाहिए, जो सख्त से सख्त उसको सज़ा मिलना चाहिए। ये गलत काम है, गलत काम करने का हमको तो मौत का सज़ा दे देना चाहिए सब इंसान को।
मकान मालिक से मेरी गुजारिश है कि अगर किसी को भी मकान दे, भाड़े पर दे, किराए पर दे, तो प्रॉपर उसकी आइडेंटिटी चेक कर लें, वो कहाँ का है, क्या करता है, है ना, तब जा कर के रूम देनी चाहिए।
ପ୍ରଥମେ ମଙ୍ଗରାଜ ପଏଣ୍ଟ, ପରେ ମଧୁପାଟଣା ଏବଂ ଏବେ ପୁଣି ସୁଦୂର ରାଞ୍ଚିରୁ ମିଳିଛି ସିମ୍ ବକ୍ସ ଆଡ୍ଡା। କେବଳ ସେତିକି ନୁହେଁ, ସ୍ଲିପର ସେଲ୍ ସଦସ୍ୟ ଭାବେ କାମ କରୁଥିବା ରାଜୁର ମାଷ୍ଟର ମାଇଣ୍ଡ ଥିବା ଅସାଦୁର ଜମାନ କଟକ ରୋଡରେ ରହୁଥିବା ଲିଙ୍ଗରାଜ ହୋଟେଲ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଜଣେ ବିଦେଶୀ ଭାବେ ଅସାଦୁର ସେହି ହୋଟେଲରେ ରହୁଥିଲେ ମଧ୍ୟ ଫର୍ମ ସି ପୂରଣ କରିନଥିଲା ହୋଟେଲ, ଯାହାଫଳରେ ପୁରା ସିଣ୍ଡିକେଟ୍ ଜାଣିବାରେ ବିଫଳ ହୋଇଥିଲା ପୋଲିସ। ଫେଲ୍ ମାରିଥିଲା ଗୁଇନ୍ଦା। ଡିସେମ୍ବରରେ ବାଂଲାଦେଶର 30 ବର୍ଷୀୟ ଅସାଦୁର ଜମାନ କଟକ ଆସିଥିଲା। ଭିସାର ବୈଧତା ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହିଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଅଗରତାଲା ଦେଇ ଭାରତ ଆସି ଡିସେମ୍ବର 24 ତାରିଖରେ ପୁଣି ବାଂଲାଦେଶ ଫେରିଥିଲା। କୋଡ୍ ୱାର୍ଡରେ ଚାଲିଥିଲା ସିମ୍ ବକ୍ସ କାରବାର। ବାଂଲାଦେଶ, ପାକିସ୍ତାନ ସହ ଚାଇନାକୁ ଏହି ସିମ୍ ବକ୍ସ ଦ୍ୱାରା କରାଯାଉଥିଲା କଲ୍।
पुलिस को आधार कार्ड देना चाहिए, वो सर्च करेगा कैसा आदमी है, क्या है, तब देना चाहिए किराया। इसे देखिए, देश विरोधी जो है उसको तो सजा होना चाहिए। देश के खिलाफ काम करता है, अब यहाँ है, भारतीय हम लोग हैं, तो सबको सजा तो होना चाहिए।
उसकी पूरी सूची जांच पता कर लेना चाहिए या तो अंजुमन में जमा करना चाहिए आधार कार्ड। हम यही अपील करेंगे कि ऐसे ऐसे शख्स पर सख्ती से सख्ती कार्रवाई किया जाए।
ଓଡ଼ିଶା ଓ ରାଞ୍ଚିରେ ବସିଥିବା ସିମ୍ ବକ୍ସ ମେଣ୍ଟେନାନ୍ସ ଓ ଷ୍ଟାଫ୍ ପେମେଣ୍ଟ ପାଇଁ ହାୱାଲା ଜରିଆରେ ଆସୁଥିଲା ଟଙ୍କା। ଆକାଉଣ୍ଟରେ କାରବାର ହୋଇନଥିବାରୁ ପୋଲିସର ତଦନ୍ତ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ରାଞ୍ଚିରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।